ଦର୍ଶକ ବନ୍ଧୁ, ପାକିସ୍ତାନରେ ଏକ ହିନ୍ଦୁ ମନ୍ଦିରକୁ ଏମିତି ଭାବରେ ଭଙ୍ଗା ଯାଇଛି, ଯେଉଁ ମନ୍ଦିର ଭଙ୍ଗା ପ୍ରସଙ୍ଗ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ନିଶ୍ଚିତ ମାତ୍ରାରେ ଏକ ବିଶ୍ଳେଷଣ ପ୍ରସଙ୍ଗ। କାରଣ ଏଥିରେ ଏମିତି କିଛି ଘଟଣା ଯୋଡ଼ି ହୋଇଯାଇଛି, ଯାହା ପାକିସ୍ତାନର ଗଣତନ୍ତ୍ର କେତେ ଦୁର୍ବଳ ଏବଂ ସିଧାସଳଖ ପାକିସ୍ତାନ ଲୋକମାନେ କେଉଁଭଳି ଭାବରେ ଧର୍ମକୁ ଆଧାର କରି ସେଠାରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ଆକ୍ରମଣ ଜାରି ରଖିଛନ୍ତି, ଏହି ଘଟଣାରୁ ଏହା ପ୍ରତିପାଦିତ ହେଉଛି। ଯେମିତିକି ଖବରମାନଙ୍କରେ ଏହି ହିନ୍ଦୁ ମନ୍ଦିରକୁ ଭଙ୍ଗାଯିବା ପ୍ରସଙ୍ଗ ଆରମ୍ଭ ହୋଇଥିଲା, ସେତେବେଳେ ଅନେକ ଗୁଡ଼ିଏ ସାମ୍ବାଦିକ ଏବେ ଏମିତି କିଛି ଦାବି କରିଛନ୍ତି କି ଏଭଳି ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ଧାର୍ମିକ ଭାବନା ଉପରେ ଯେଉଁଭଳି ଆଘାତ ଦିଆଯାଇଛି, ଏ ନେଇ ବ୍ରିଟେନର ସଂସଦରେ ଆଲୋଚନା ହେବ କି, ୟୁରୋପିଆନ ସଂସଦରେ ଆଲୋଚନା ହେବ କି, ଆମେରିକା ସଂସଦରେ ଆଲୋଚନା ହେବ କି, ଏ ନେଇ ଅନେକ ପ୍ରଶ୍ନବାଚୀ ରହିଛି। ମଣିପୁରକୁ ନେଇ ୟୁରୋପିଆନ ସଂସଦରେ ଆଲୋଚନା ହୋଇପାରୁଛି, କିନ୍ତୁ ପାକିସ୍ତାନରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଧାର୍ମିକ ଭାବନା ଉପରେ ଆଘାତ ହେଲା ପରେ ଏ ନେଇ ଏବେ ପର୍ଯ୍ୟନ୍ତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ସଂସଦରେ ଏଭଳି କୌଣସି ତୀକ୍ଷ୍ଣ ବୟାନ ଏଯାବତ୍ ଆସିନାହିଁ। ତେବେ ମୋଟାମୋଟି ଯଦି ଆମେ ପ୍ରସଙ୍ଗକୁ ଦେଖିବା, ତାହେଲେ ପାକିସ୍ତାନର ସିନ୍ଧ ପ୍ରଦେଶରେ ଏକ ମନ୍ଦିରକୁ ଭଙ୍ଗା ଯାଇଛି। କିନ୍ତୁ ଏହା ପୂର୍ବରୁ ଆମେ ଜାଣିବା ଦରକାର ଯେ ପାକିସ୍ତାନରେ ଯେଉଁ ହିନ୍ଦୁ ଲୋକମାନେ ରହୁଛନ୍ତି, ସେମାନଙ୍କର ସଂଖ୍ୟା କେତେ। କିଛି ଲୋକ ପାକିସ୍ତାନରେ ପ୍ରାୟ 40 ଲକ୍ଷ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ରହୁଥିବାର ଦାବି କରୁଥିଲେ ମଧ୍ୟ ଜାତୀୟ ଡାଟା ବା ଜାତୀୟ ରିପୋର୍ଟ ଅନୁଯାୟୀ ପ୍ରାୟ 22 ଲକ୍ଷରୁ ସାମାନ୍ୟ ଉର୍ଦ୍ଧ୍ୱ ପାକିସ୍ତାନରେ ରହୁଥିବାର ଦାବି ହୁଏ। ଏବଂ ପ୍ରାୟ ପାକିସ୍ତାନରେ ବିଭିନ୍ନ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ସିନ୍ଧ ପ୍ରଦେଶରେ ହିନ୍ଦୁମାନଙ୍କର ବସତି ଦେଖିବାକୁ ମିଳିଥାଏ ଏବଂ ପାକିସ୍ତାନର ଅନ୍ୟ କୌଣସି ଜାଗାରେ ଏତେ ମାତ୍ରାରେ ହିନ୍ଦୁ ମଧ୍ୟ ରହନ୍ତି ନାହିଁ। ତେଣୁ ଏବେ ସିନ୍ଧ ପ୍ରଦେଶରେ ଏକ ମନ୍ଦିରକୁ ଭଙ୍ଗାଯିବାର ଯେଉଁ ଘଟଣା, ଏହା ବଡ଼ ବିଚିତ୍ର ଆକାରରେ ଘଟିଥିବାର ଅନୁମାନ କରାଯାଉଛି। ଲଗାତାର ଭାବରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କୁ ଧମକ ଚମକ ଦେବା, ଆକ୍ରମଣ କରିବା, ଏପରିକି ବିଭିନ୍ନ ସ୍ଥଳରେ ଅତ୍ୟାଚାର କରିବା ଭଳି ଘଟଣା ଲଗାତାର ପାକିସ୍ତାନରେ ଘଟି ଚାଲିଛି। ଏଠାରେ କେବଳ ହିନ୍ଦୁ ନୁହନ୍ତି, ଅନ୍ୟାନ୍ୟ ଯେଉଁ ସମ୍ପ୍ରଦାୟମାନେ ରହିଲେ, ଏମାନେ ମଧ୍ୟ ପାକିସ୍ତାନର ସରକାରଙ୍କ ତରଫରୁ ସେଭଳି କୌଣସି ବିଶେଷ ସୁବିଧା ହାସଲ କରିପାରୁନାହାନ୍ତି। ପାକିସ୍ତାନର ନିୟମ ତଳେ ଏମାନଙ୍କର ଜୀବନ ଅତ୍ୟନ୍ତ ଦୟନୀୟ ହୋଇ କଟୁଥିବାର ବିଭିନ୍ନ ସମୟରେ ରିପୋର୍ଟ ଆସିଥାଏ। କୋର୍ଟ କଚେରୀ ମାମଲାରେ ତ ଏମାନଙ୍କ ହାଲତ ଅତ୍ୟନ୍ତ ବେହାଲ। ଏଭଳି ସ୍ତରରେ ଯେଉଁ ମନ୍ଦିରକୁ ଭଙ୍ଗା ଯାଇଛି, ଏହି ମନ୍ଦିରଟି ହେଲା ମାତା ମନ୍ଦିର। ଏବଂ ମୋଟାମୋଟି ଘଟଣାରୁ ଏହା ଜଣାପଡ଼ିଛି କି କିଛି ବିଲ୍ଡର ଗୋଷ୍ଠୀ ଏହି ମନ୍ଦିରକୁ ଭାଙ୍ଗି ଏଠାରେ ଏକ କମର୍ସିଆଲ କମ୍ପ୍ଲେକ୍ସ ବା ବ୍ୟବସାୟିକ ବିଲ୍ଡିଂ ତିଆରି କରିବାର ଯୋଜନାରେ ରହିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଲଗାତାର ଏ ନେଇ ତ ବିବାଦ ଟିକେ ଟିକେ ରହିଥିଲା, କିନ୍ତୁ ହଠାତ୍ ଏହି ମନ୍ଦିରକୁ ଲୋକମାନେ ଶୋଇଛନ୍ତି, ଲୋକମାନଙ୍କର ନିଦ ଭାଙ୍ଗି ନାହିଁ, ସକାଳ ହେବା ପୂର୍ବରୁ କିଛି ବୁଲଡୋଜର ଆସି ଏକଦମ ଧୂଳିସାତ କରିଦେଇଥିବା ଜଣାପଡ଼ିଲା। ଖବର ନେବାରୁ ଯେଉଁ ରିପୋର୍ଟ ଆସିଲା, ଏହି ରିପୋର୍ଟରେ କୁହାଗଲା କି ଏହି ମନ୍ଦିରର ଭିତ୍ତିଭୂମି ଦୁର୍ବଳ ହୋଇପଡ଼ିଥିଲା, ଅସୁରକ୍ଷିତ ମନ୍ଦିର ଯୋଗୁଁ ଏହାକୁ ଭଙ୍ଗା ଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ପାକିସ୍ତାନର ସବୁଠାରୁ ବ୍ୟସ୍ତବହୁଳ ସହର ହେଉଛି କରାଚି। କରାଚି ମଧ୍ୟ ଏମିତି ଏକ ସ୍ଥାନ ଯେଉଁଥିରେ ଅନେକ ପ୍ରକାରର ବ୍ୟବସାୟୀକରଣ ଦେଖାଯାଏ। ଏବେ ଏହାକୁ ଆଧାର କରି କିଛି ବିଲ୍ଡର ଗୋଷ୍ଠୀ ଏଠାରେ ମନ୍ଦିରକୁ ଭାଙ୍ଗି ଏହି ଜାଗା ଉପରେ ଏକ ବ୍ୟବସାୟିକ ଅଟ୍ଟାଳିକା ତିଆରି କରିବେ ବା ବିଲ୍ଡିଂ ତିଆରି କରିବେ, ଏ ନେଇ ଏକ ସୁଚିନ୍ତିତ ଯୋଜନା ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବୁଲଡୋଜର ଜରିଆରେ ଭାଙ୍ଗି ଦିଆଯାଇଛି। ଏବଂ ସିନ୍ଧ ପ୍ରଦେଶରେ ଆଉ ଏକ ମନ୍ଦିର ଥିଲା, ଯାହାକୁ ଅଚାନକ କିଛି ଲୋକ ଆସି ରକେଟ ଲଞ୍ଚର ଦ୍ୱାରା ଆକ୍ରମଣ କରିଥିଲେ। ଏମିତି ନୁହଁ ଏ ମନ୍ଦିର ଧୂଳିସାତ ହୋଇଯାଇଛି, ଏହାର କିଛି ଅଂଶ ନିଶ୍ଚିତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଏଥିରେ କାହାର ପ୍ରାଣ ମଧ୍ୟ ଯାଇନାହିଁ। ଏଭଳି ସ୍ଥିତିରେ ପାକିସ୍ତାନ ସରକାରଙ୍କର ଏଯାବତ୍ କୌଣସି ପ୍ରକାରର ପ୍ରତିକ୍ରିୟା ଆସିପାରି ନାହିଁ। ଯଦି ଏହା ଆସନ୍ତାକାଲି କୋର୍ଟକୁ ମଧ୍ୟ ଯାଏ, ତାହେଲେ ଏହି ବିଲ୍ଡର ଗୋଷ୍ଠୀଙ୍କର କଥା ନିଶ୍ଚିତ ମାତ୍ରାରେ କୋର୍ଟ ଶୁଣିବ ଏବଂ ଏମାନଙ୍କ ପକ୍ଷଭୁକ୍ତ ରାୟ ପରେ ପରେ ଅଚାନକ ଏଠାରେ ବିଲ୍ଡରମାନଙ୍କର କବ୍ଜା ଆରମ୍ଭ ହୋଇଯିବ। ଏ ତ ଗଲା ବର୍ତ୍ତମାନ ସାମ୍ପ୍ରତିକ ପ୍ରସଙ୍ଗକ୍ରମେ। କିନ୍ତୁ ଏହି ଘଟଣାକୁ ସୀମା ହାଇଦର, ଯେଉଁ ଜଣକ ମହିଳା ଜଣକ, ଯିଏ ପାକିସ୍ତାନର ନାଗରିକ, ସେ ହଠାତ୍ ଜଣେ ହିନ୍ଦୁ ଯୁବକଙ୍କ ପ୍ରେମରେ ପଡ଼ି ଭାରତ ଚାଲି ଆସିଛନ୍ତି। ତାଙ୍କ କହିବା କଥା, ସେ ପ୍ରଥମେ ନେପାଳ ଏବଂ ନେପାଳରୁ ଭାରତକୁ ଆସିଛନ୍ତି। ଚାରୋଟି ସନ୍ତାନର ଜନନୀ। ଉଭୟ ପବଜି ଖେଳୁଥିଲେ, ପବଜିରୁ ଉଭୟଙ୍କର ପ୍ରେମ ହେଲା ଏବଂ ସେ ଭାରତ ଚାଲି ଆସିଛନ୍ତି। କିନ୍ତୁ ଏହାକୁ ପାକିସ୍ତାନ ଲୋକ ଗ୍ରହଣ କରିପାରିନାହାନ୍ତି। ଖୋଲାଖୋଲି ସୀମା ହାଇଦରଙ୍କ ବିରୁଦ୍ଧରେ ସେମାନଙ୍କର ବିଷୋଦ୍ଗାର ଜାଣିବାକୁ ମିଳିଛି। ଏପରିକି ତାଙ୍କୁ ପରିବାରରୁ ବାସନ୍ଦ କରିଦିଆଯାଇଛି ଏବଂ ସୀମା ହାଇଦରଙ୍କୁ ସେମାନେ ମୁସଲିମ ରୂପରେ ମଧ୍ୟ ଗ୍ରହଣ କରିବା ପାଇଁ ନାରାଜ। ଏପରିକି ମୁମ୍ବାଇ ପୁଲିସକୁ ମଧ୍ୟ ଏକ ଧମକ ମିଳିଥିବାର ରିପୋର୍ଟ ମିଳିଛି, ଯେଉଁଥିରେ 26/11 ଭଳି ଆଉ ଏକ ଘଟଣା ସେମାନେ ଘଟେଇବେ ଯେଉଁମାନେ ଆତଙ୍କ ଗୋଷ୍ଠୀ ଏବଂ ସୀମା ହାଇଦରର ପ୍ରତିଶୋଧ ନେବେ ବୋଲି ସେମାନଙ୍କର ଧମକପୂର୍ଣ୍ଣ ବୟାନ ରହିଛି, ଯାହା ମୁମ୍ବାଇ ପୋଲିସକୁ ମଧ୍ୟ ହାଇ ଆଲର୍ଟରେ ନେଇ ଆସିଛି। ଏଭଳି ସ୍ଥିତିରେ ପାକିସ୍ତାନର ଯେଉଁ ଗଣତନ୍ତ୍ର କଥା, ଏଥିରୁ ବିଶେଷ କିଛି ଆଶା କରିବା କଥା ନୁହଁ, କାରଣ ଖୋଲାଖୋଲି ଏମିତି ଅନେକ ପ୍ରକାରର ରାଜନୈତିକ ସମସ୍ୟାରେ ପାକିସ୍ତାନ ଡୁବି ଯାଇଛି କି ଏହି କଥାର ତର୍ଜମା ଭିତରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କର ସମସ୍ୟା କଥା ବିଶେଷ ଦର୍ଜା ମିଳିନାହିଁ ବା ବିଶେଷ ମହତ୍ତ୍ୱ ମଧ୍ୟ ଏଯାବତ୍ ରଖିନାହିଁ। ଦ୍ୱିତୀୟ କଥା ହେଲା, ଏଠାରେ ଅନେକ ଲୋକ ଯେଉଁମାନେ ଗଣତନ୍ତ୍ରକୁ ମାନିବାକୁ ହିଁ ନାରାଜ। ଅନେକ କାର୍ଯ୍ୟକଳାପ ଏମିତି ଘଟୁଛି ଯେଉଁଠି ସିଧାସଳଖ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ସମସ୍ୟାର ସମାଧାନ କରିବା ପାକିସ୍ତାନରେ ସମ୍ଭବତଃ ଦେଖାଯାଏ ନାହିଁ। ଯେଉଁ ଲୋକମାନେ ପାକିସ୍ତାନରେ ଥିବା ମସଜିଦ୍ ଉପରେ ଆକ୍ରମଣ କରିପାରୁଛନ୍ତି, ସେମାନଙ୍କର ଧାର୍ମିକ ଅନୁଷ୍ଠାନ ଉପରେ ଆକ୍ରମଣ କରୁଛନ୍ତି, ଏଠାରେ ହିନ୍ଦୁ ମନ୍ଦିର କେତେ ସୁରକ୍ଷିତ ସେ କଥା ମଧ୍ୟ ଏକ ଆଲୋଚନାର ପ୍ରସଙ୍ଗ। ତେଣୁ ମୋଟାମୋଟି ବିଷୟବସ୍ତୁ ଏହା କି ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଲାଗି ରହିଛି, ସଂଖ୍ୟାଲଘୁମାନଙ୍କର ଯେଉଁଭଳି ସମସ୍ୟା, ଏ ନେଇ ଆଗାମୀ ଦିନରେ ଭାରତର ରଣନୀତି କ'ଣ ରହିବ ଏକଥା ତ ନିଶ୍ଚିତ ମାତ୍ରାରେ ଆଗକୁ ଚାଲି ଜଣାପଡ଼ିବ। ହୁଏତ ଭାରତର ଚାପରେ ଆମେରିକା ବୟାନ ଦେଇପାରେ, କିନ୍ତୁ ଏହି ବୟାନ ଆଧାରରେ ଯେ ସେମାନଙ୍କ ସମସ୍ୟାର ସମାଧାନ ହେବ ଏକଥା ସମ୍ଭବତଃ ନିକଟ ଭବିଷ୍ୟତରେ ଦେଖିବାକୁ ମିଳିନାହିଁ। ତେଣୁ ଆଗକୁ ଏହି ଘଟଣା କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।